କେମିତି ହେଲା ବାହାନଗା ଟ୍ରେନ୍ ଦୁର୍ଘଟଣା? ଶୁକ୍ରବାର ସନ୍ଧ୍ୟାରେ ସମ୍ପୂର୍ଣ୍ଣ ଘଟଣା କହିଲେ ରେଳବାଇ ଅଧିକାରୀ। ଛିଡ଼ା ହୋଇଥିବା ମାଲଗାଡ଼ି ସହ ଧକ୍କା ପରେ ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ। ପରେ ଯଶବନ୍ତପୁର ଏକ୍ସପ୍ରେସର ଶେଷ ଦୁଇ ବଗି ସହ ହୋଇଥିଲା ଧକ୍କା। ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା, ମୁଖ୍ୟ ଶାସନ ସଚିବଙ୍କ ବଡ଼ ସୂଚନା। ଯାଇଛି 275 ଜଣଙ୍କ ଜୀବନ। କେତେକ ମୃତଦେହ ଦୁଇଥର ଗଣାଯାଇଥିବାରୁ ଅଧିକ ହୋଇଥିଲା ସଂଖ୍ୟା। 78ଟି ମୃତଦେହ କରାଯାଇଛି ହସ୍ତାନ୍ତର, 10ଟି ଶବକୁ କରାଯାଇଛି ଚିହ୍ନଟ, 187ଟି ଶବର ଚିହ୍ନଟ ପ୍ରକ୍ରିୟା ଜାରି। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣାରେ କାରଣ କହିଲେ ରେଳମନ୍ତ୍ରୀ। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂରେ ପରିବର୍ତ୍ତନ ଯୋଗୁଁ ଦୁର୍ଘଟଣା ହୋଇଥିବା ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। କହିଲେ ଦୁର୍ଘଟଣା ପାଇଁ କିଏ ଦାୟୀ କରାଯାଇଛି ଚିହ୍ନଟ। ସେପଟେ ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ, ସ୍ଥିତି ସମ୍ପର୍କରେ କରାଇଲେ ଅବଗତ। ପ୍ରତିଟି ଜୀବନ ବଞ୍ଚାଇବା ପାଇଁ ଗୁରୁତ୍ୱ ଦିଆଯାଉଥିବା କହିଲେ ନବୀନ। ମୃତକଙ୍କ ପରିବାରକୁ 5 ଲକ୍ଷ, ଗୁରୁତରଙ୍କୁ 1 ଲକ୍ଷ ଟଙ୍କା ସହାୟତା ଘୋଷଣା। କୋଲକାତାରୁ ମାଗଣା ବସ୍ ସେବା ଯୋଗାଇବେ ରାଜ୍ୟ ସରକାର। ବାହାନଗା ଦୁର୍ଘଟଣାସ୍ଥଳରେ ପୁନରୁଦ୍ଧାର କାମର ତଦାରଖ କରୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ରେଳମନ୍ତ୍ରୀ କହିଲେ ଆଜି ସନ୍ଧ୍ୟା ସୁଦ୍ଧା ସରିବ ପୁନରୁଦ୍ଧାର କାମ। ବୁଧବାରଠାରୁ ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ। ଭୁବନେଶ୍ୱର ଏମ୍ସରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ସମୀକ୍ଷା। କରମଣ୍ଡଳ ଦୁର୍ଘଟଣା ପରର ବେଦନା, ସିଆରପିଏଫ୍ ଯବାନ ସ୍ୱାମୀଙ୍କୁ ଖୋଜୁଛି ସ୍ତ୍ରୀ। ସୂଚନା ଦେବାକୁ ରେଳମନ୍ତ୍ରୀଙ୍କୁ କଲେ ଗୁହାରି। ସେପଟେ ଫଟୋ ଦେଖାଇ ପରିଜନଙ୍କୁ ଖୋଜୁଛନ୍ତି ପରିବାର। ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତି, ଚାଲିଛି ସାଧାରଣ ଦର୍ଶନ। କିଛି ସମୟ ପରେ 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ ମହାପ୍ରଭୁ। ଛେରା ପହଁରା ପରେ ହାତୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ।